ମୁଇଁ ତ ନିଶ୍ଚିତ ରୂପେ ଧନ୍ୟବାଦ ଦେବାର ଲାଗି ଚାହେମି ଓଡ଼ିଶାର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ ମୋହନ ଚରଣ ମାଝୀଙ୍କୁ, ଯେ ଧନୁଯାତ୍ରା ମହୋତ୍ସବ ସାରା ବିଶ୍ୱରେ ମୁକ୍ତ ଆକାଶ ରଙ୍ଗମଞ୍ଚ ହିସାବରେ ଯାହାର ପ୍ରସିଦ୍ଧ ଅଛେ, ଦୁନିଆ ଭରର ଲୋକମାନେ ଦେଖବାର ଲାଗି ଯାହାକେ ଚାହେଁସନ୍, ଇ ମହୋତ୍ସବକେ, ଇ ସାଂସ୍କୃତିକ କଲାକେ ଆଗକେ ବଢ଼ାବାର ଲାଗି ମୋହନ ଚରଣ ମାଝୀଙ୍କର ସରକାର ଯେନ୍ କାମ କଲା, ମାତ୍ର 10 ଲକ୍ଷ ଟଙ୍କାର ସହାୟତା ଅତୀତରେ ଆସୁଥିବାର ବେଲକେ ହଠାତ୍ ସରକାର ପରିବର୍ତ୍ତନ ହେଲା। ମୋହନ ଚରଣ ମାଝୀ କହିଲେ, ଇଭଳିଆ ଧନୁଯାତ୍ରା ମହୋତ୍ସବ ଯାହା ବିଶ୍ୱରେ ବିଖ୍ୟାତ ହେ, ବିଶ୍ୱର ମୁକ୍ତ ଆକାଶ ରଙ୍ଗମଞ୍ଚ ହିସାବରେ ପ୍ରସିଦ୍ଧ ଲାଭ କରିଛେ, ନିଶ୍ଚିତ ରୂପେ ଏଇ କମ ପଇସାରେ ନାଇଁ ଚଲେ। 1 କୋଟି ଟଙ୍କାର ଅନୁଦାନ ରାଶି ବଢ଼େଇଛନ୍ ଏବଂ ତାର ସାଙ୍ଗେ ସାଙ୍ଗେ PWD ବିଭିନ୍ନ ଡିପାର୍ଟମେଣ୍ଟର ବି ଗେଟ୍ ଫେଟ୍ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛେ, କଲଚରାଲ ଡିପାର୍ଟମେଣ୍ଟର ବି କାମ ଚାଲିଛେ। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଇଁ ଧନ୍ୟବାଦ ଦେବାର ଲାଗି ଚାହୁଁଛେ। ମୁଇଁ ସୌଭାଗ୍ୟଶାଳୀ ଆଏ, ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରେ ବରଗଡ଼ ଲୋକସଭାର ସାଂସଦ ହିସାବରେ ମୁଇଁ ନିର୍ବାଚିତ ହୋଇଛେ ଏବଂ ଧନୁଯାତ୍ରା ମହୋତ୍ସବର ଏଇ ଯେନ୍ ପରମ୍ପରା, ଯେ ଉଦ୍ଘାଟନ ବରଗଡ଼ ଲୋକସଭାର ସାଂସଦ ହାଟେ ଉଦ୍ଘାଟନ କରବାର ଯେନ୍ ପରମ୍ପରା ଅଛି, ଆପଣମାନେ ମୋତେ ଆଶୀର୍ବାଦ ଦେଇକରି ସାଂସଦ କରିଥିବାର କାରଣରୁ ମୋର ଲାଗି ଆଜି ବହୁତ ବଡ଼ ଗୋଟେ ସୌଭାଗ୍ୟର ଦିନ ଥିଲା। ଏତେ ବଡ଼ ଐତିହାସିକ ଧନୁଯାତ୍ରା ମହୋତ୍ସବକେ ଉଦ୍ଘାଟନ କରବାର ସୌଭାଗ୍ୟ ମୁଇଁ ପାଇଛେ। ମୁଇଁ ଆଜି ମଞ୍ଚରେ ଆଜି ଧନୁଯାତ୍ରା ମହୋତ୍ସବ ଯେନ୍ମାନଙ୍କର ଲାଗି ଆଜି ଫେର ଥରେ ଚର୍ଚ୍ଚିତ ହୋଇଛେ, ଧନୁଯାତ୍ରା ମହୋତ୍ସବର ରୂପ ରେଖ ବଦଲି ଯାଇଛେ, ବରଗଡ଼ର ରଙ୍ଗ ବଦଲି ଯାଇଛେ, ଫେର ଥରେ ଚମତ୍କାର ହେବାରକେ ଯାଉଛେ ଧନୁଯାତ୍ରା ମହୋତ୍ସବ, ଆଉ ଟିକେ ଅଧିକା ଉତ୍କଣ୍ଠା ଉତ୍ସାହ ଭରିଛେ। ଯେନ୍ ରାଜ ଅତିଥି ମାନେ ଆଜି ଆମର ମଞ୍ଚରେ ବସିଛନ୍, ଯେନ୍ମାନଙ୍କର ଉଦ୍ୟମରେ ଇ ଧନୁଯାତ୍ରା ମହୋତ୍ସବଟା ଆଉ ଟିକେ ଭରପୁର କାର୍ଯ୍ୟକ୍ରମ ହେବାରକେ ଯାଉଛେ, ମାନ୍ୟବର ବିଧାୟକ ବରଗଡ଼ ଶ୍ରୀମାନ ଅଶ୍ୱିନୀ ଷଡ଼ଙ୍ଗୀ, ମାନ୍ୟବର ବିଧାୟକ ଅତାବିରା ଶ୍ରୀମାନ ନିହାର ମହାନନ୍ଦ ଏବଂ ବିଜେପୁରର ମାନ୍ୟବର ବିଧାୟକ ଶ୍ରୀମାନ ସନତ ଗଡ଼ତିଆ, ମୁଇଁ ତିନି ଜଣ ବିଧାୟକକୁ ଇ ମଞ୍ଚରୁ ବହୁତ ବହୁତ ଧନ୍ୟବାଦ ଦଉଛେ, ଅଭିନନ୍ଦନ ଜ୍ଞାପନ କରୁଛେ। ସେମାନେ ଯେନ୍ ଉଦ୍ୟମ କରିକିରି ଭଳିଆ ଭବ୍ୟ ଆକାରରେ କରବାର ଲାଗି ଯୋଗାଯୋଗ କରିକିରି କାର୍ଯ୍ୟକ୍ରମକେ ଆଗକେ ବଢ଼େଇଛନ୍। ତାର ସାଙ୍ଗେ ଧନୁଯାତ୍ରା ମହୋତ୍ସବର ସଭାପତି ଯେ ବରଗଡ଼ର ଜିଲ୍ଲାପାଳ ଅଛନ୍ ଗୋଏଲଜୀ, ଧନୁଯାତ୍ରା ମହୋତ୍ସବର କାର୍ଯ୍ୟକାରୀ ସଭାପତି ବରଗଡ଼ ଜିଲ୍ଲା ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଶ୍ରୀମାନ ପ୍ରହ୍ଲାଦ ମୀନା, ଅନ୍ୟତମ ବରିଷ୍ଠ ସଦସ୍ୟ ADM Madhuchanda Sahu ମହୋଦୟା ଏବଂ ବରଗଡ଼ ମ୍ୟୁନିସିପାଲିଟିର ଯେ ଚେୟାରମ୍ୟାନ ଅଛନ୍, ଯେ ଆଜ ବି ଅତିଥି ହିସାବରେ ମଞ୍ଚରେ ଅଛନ୍, ଆମର ଭଉଣୀ ମାଝୀ ଭଉଣୀ। ମୁଁ ଏଇ ଅବସରରେ ଖାଲି ବରଗଡ଼ବାସୀକେ ନାହିଁ, ସେ ଟିଭି ଜରିଆରେ, ମିଡିଆ ଜରିଆରେ ବିଭିନ୍ନ ଜାଗାରେ ଯେନ୍ମାନେ ବସିକିରି ଆଜି ଇ ଧନୁଯାତ୍ରା ଉଦ୍ଘାଟନ ଉତ୍ସବକେ ଦେଖୁଛନ୍, ମୁଇଁ ସମସ୍ତଙ୍କୁ ଏଇ ମଞ୍ଚରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛେ। ଏବଂ ଏଇ ମଞ୍ଚରେ ମୁଇଁ ତ ନିଶ୍ଚିତ ରୂପେ ଧନ୍ୟବାଦ ଦେବାର ଲାଗି ଚାହେମି ଓଡ଼ିଶାର ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ ମୋହନ ଚରଣ ମାଝୀଙ୍କୁ, ଯେ ଧନୁଯାତ୍ରା ମହୋତ୍ସବ ସାରା ବିଶ୍ୱରେ ମୁକ୍ତ ଆକାଶ ରଙ୍ଗମଞ୍ଚ ହିସାବରେ ଯାହାର ପ୍ରସିଦ୍ଧ ଅଛେ, ଦୁନିଆ ଭରର ଲୋକମାନେ ଦେଖବାର ଲାଗି ଯାହାକେ ଚାହେଁସନ୍, ଇ ମହୋତ୍ସବକେ, ଇ ସାଂସ୍କୃତିକ କଲାକେ ଆଗକେ ବଢ଼ାବାର ଲାଗି ମୋହନ ଚରଣ ମାଝୀଙ୍କର ସରକାର ଯେନ୍ କାମ କଲା, ମାତ୍ର 10 ଲକ୍ଷ ଟଙ୍କାର ସହାୟତା ଅତୀତରେ ଆସୁଥିବାର ବେଲକେ ହଠାତ୍ ସରକାର ପରିବର୍ତ୍ତନ ହେଲା। ମୋହନ ଚରଣ ମାଝୀ କହିଲେ, ଇଭଳିଆ ଧନୁଯାତ୍ରା ମହୋତ୍ସବ ଯାହା ବିଶ୍ୱରେ ବିଖ୍ୟାତ ହେ, ବିଶ୍ୱର ମୁକ୍ତ ଆକାଶ ରଙ୍ଗମଞ୍ଚ ହିସାବରେ ପ୍ରସିଦ୍ଧ ଲାଭ କରିଛେ, ନିଶ୍ଚିତ ରୂପେ ଏଇ କମ ପଇସାରେ ନାଇଁ ଚଲେ। 1 କୋଟି ଟଙ୍କାର ଅନୁଦାନ ରାଶି ବଢ଼େଇଛନ୍ ଏବଂ ତାର ସାଙ୍ଗେ ସାଙ୍ଗେ PWD ବିଭିନ୍ନ ଡିପାର୍ଟମେଣ୍ଟର ବି ଗେଟ୍ ଫେଟ୍ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛେ, କଲଚରାଲ ଡିପାର୍ଟମେଣ୍ଟର ବି କାମ ଚାଲିଛେ। ସେଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଇଁ ଧନ୍ୟବାଦ ଦେବାର ଲାଗି ଚାହୁଁଛେ ଏବଂ ଆଶା କର୍ମି ଆଗାମୀ ଦିନରେ ଓଡ଼ିଶାରେ ଯେନ୍ ସରକାର ବସିଛେ, ଧନୁଯାତ୍ରା ମହୋତ୍ସବକେ ଯେନ୍ ନଜରରେ ଦେଖୁଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ମଞ୍ଚକେ ଆସିବେ। ଓଡ଼ିଶାର ଯେ ଦିଲ୍ଲୀରେ ମନ୍ତ୍ରୀ ଅଛନ୍, କେନ୍ଦ୍ର ସରକାରର ଯେ ଜଣେ ପ୍ରଭାବୀ ମନ୍ତ୍ରୀ ଶ୍ରୀମାନ ଧର୍ମେନ୍ଦ୍ର ପ୍ରଧାନ ବି ଧନୁଯାତ୍ରା ମହୋତ୍ସବ ମଞ୍ଚକେ ଆସିବେ। ତାର ସାଙ୍ଗେ ସାଙ୍ଗେ ଓଡ଼ିଶା ସରକାରର ବହୁତ ମନ୍ତ୍ରୀ ଯେନ୍ମାନେ ଆଜି ମନ୍ତ୍ରୀ ଅଛନ୍, ସେ ଭିତରୁ ଅଧିକାଂଶ ମନ୍ତ୍ରୀ ସେମାନେ ବି ଚାହୁଁଛନ୍ ବରଗଡ଼ର ମୁକ୍ତ ଆକାଶ ରଙ୍ଗମଞ୍ଚରେ ସେମାନେ ଆସିକରି ସାମିଲ ହେବାର ଲାଗି। ଏବଂ ବରଗଡ଼ବାସୀ ଆମେ ସମସ୍ତେ ଆଜିର ଯେନ୍ ଏହି ଅନନ୍ୟ ପରମ୍ପରାର ଆରମ୍ଭ ହୋଇଛେ 77 ବର୍ଷ ତଲେ, ମୁଇଁ ତ ସେମାନଙ୍କୁ ପହଲା ଧନ୍ୟବାଦ ଦେବାର ଲାଗି ଚାହିଁବି। 77 ବର୍ଷ ତଲେ ଯେନ୍ମାନେ ପରିକଳ୍ପନା କରିକିରି ଏଭଳିଆ ଗୋଟେ ଧନୁଯାତ୍ରା ମହୋତ୍ସବର ଆୟୋଜନ କରିଥିଲେ, ସେମାନଙ୍କର ଭିତରୁ ବହୁତ ଲୋକ ଆମର ଗହଣରେ ନାଇଁନ, ସେମାନଙ୍କର ପ୍ରତି ମୁଇଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛେ। ଏବଂ 77 ବର୍ଷ ଧରିକିରି କଂସ ଏବଂ ବିଭିନ୍ନ ଭୂମିକାରେ ଯେନ୍ମାନେ ଏଇ ଦରବାରରେ ତାଙ୍କର କଲା କୌଶଳ ପ୍ରଦର୍ଶନ କରିଛନ୍, ସେମାନଙ୍କୁ ଧନ୍ୟବାଦ ଦଉଛେ। ଏବଂ ଯେନ୍ମାନେ ଆଜ ବି ଆମର ଗହଣରେ ନାଇଁନ, ତାଙ୍କର ପ୍ରତି ବି ମୁଇଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛେ। ଏବଂ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେବାର ଲାଗି ଚାହିଁବି ଯେ ଯେନ୍ମାନେ 77 ସାଲରୁ ଯେନ୍ମାନେ ମୁକ୍ତ ଆକାଶ ରଙ୍ଗମଞ୍ଚ ଧନୁଯାତ୍ରା ମହୋତ୍ସବରେ ବିଭିନ୍ନ କଳାକାର ହିସାବରେ ଭୂମିକା ନେଇଛନ୍, ସେମାନଙ୍କୁ ଏଥର କଲଚରାଲ ଡିପାର୍ଟମେଣ୍ଟ ଓଡ଼ିଶା ସରକାର ମାନପତ୍ର ଦେଇକରି ସମ୍ବୋଧିତ କରବାର ବି କାର୍ଯ୍ୟକ୍ରମ ରଖିଛନ୍। ସେଇଥିଲାଗି କଲଚରାଲ ଡିପାର୍ଟମେଣ୍ଟର ମାନ୍ୟବର ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀକୁ ବି ଧନ୍ୟବାଦ ଦେବାର ଲାଗି ଚାହିଁବି। ଶେଷରେ ସମସ୍ତଙ୍କୁ ଏ ଆୟୋଜନ କମିଟିର ସଦସ୍ୟ ଯେନ୍ମାନେ ନିରବଚ୍ଛିନ୍ନ ହିସାବରେ ପ୍ରୟାସ କରିକିରି ଏଥର ଗୋଟେ ନୂଆ ଧରଣର କାର୍ଯ୍ୟକ୍ରମ କରବାର ଲାଗି ଚେଷ୍ଟିତ ଅଛନ୍, ସମସ୍ତ ସଦସ୍ୟ ଯେନ୍ମାନେ ସଦସ୍ୟ ଅଛନ୍, ଦିନ ରାତ ପରିଶ୍ରମ କରିକିରି ଭଳିଆ ଭବ୍ୟ କାର୍ଯ୍ୟକ୍ରମ କରିଛନ୍, ସମସ୍ତଙ୍କୁ ବି ଧନ୍ୟବାଦ ଦଉଛେ। ଏବଂ ଶେଷରେ ମହାରାଜ ଉଗ୍ରସେନ ମଞ୍ଚରେ ବସିଛନ୍, ମହାରାଜ ଉଗ୍ରସେନଙ୍କର ଜୟ ହଉ।